ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ମାତୃଭାଷାର ପାଠ 4। ତ କ'ଣ ଦେଇଛି? ବ ଫଳା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଦେଖ। ବ ଫଳା କ'ଣ ଦେଇଛି? କ'ଣ ତାର ୱାର୍ଡ଼ ଦେଇଛି? ଜ୍ୱର, ଶ୍ୱାନ, ସ୍ୱାଧୀନ, ଆସୀନ, ନିଶ୍ୱାସ, ବିଶ୍ୱାସ, ପକୁଆ କେଶ, ପ୍ରଶ୍ୱାସ। ତ ତାପରେ ବିଷୟକୁ ଯିବା ଆମେ। ପାରାଦ୍ୱୀପ ଆମ ଓଡ଼ିଶାର ଏକ ବଡ଼ ବନ୍ଦର। ପାରାଦ୍ୱୀପ ହେଲା ଆମ ଓଡ଼ିଶାର ବଡ଼ ବନ୍ଦର। ଏହା ଜଗତସିଂହପୁର ଜିଲ୍ଲାରେ ଅଛି। ଏଇଟା କେଉଁଠି ଅଛି ନା ଜଗତସିଂହପୁର ଜିଲ୍ଲାରେ ଅଛି। ଏଠାରେ ବିଶ୍ୱକର୍ମା ପୂଜା ଖୁବ୍ ଆନନ୍ଦ ଉଲ୍ଲାସର ମଧ୍ୟରେ ପାଳନ କରାଯାଏ। ବିଶ୍ୱକର୍ମା ପୂଜାଟା ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ଜାହାଜ ଗୁଡ଼ିକ ଆସି ଏହି ସମୟରେ ବନ୍ଦରରେ ଲାଗିଥାନ୍ତି। ଯେତେବେଳେ ଆନନ୍ଦ ଉତ୍ସବରେ ବିଲାସରେ ସେଇଟା ବିଶ୍ୱକର୍ମା ପୂଜା ପାଳନ କରାଯାଏ। ଆସୁଛି ବି ଆଗକୁ, ଏବେକୁ ପାଳନ କରାଯିବ। ତ ତାପରେ ଦେଇଛି, ଗତ ବର୍ଷ ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ପୂଜା ଦେଖିବାକୁ ଯାଇଥିଲେ। ବିଶ୍ୱମୋହନ ଆଉ ହେଲେ ବିଶ୍ୱରଞ୍ଜନ ଦୁଇ ଜଣ ଯାକ ବିଶ୍ୱକର୍ମା ପୂଜା ଜଗତସିଂହପୁରକୁ ଯାଇଥିଲେ, ପାରାଦ୍ୱୀପର ଯେଉଁ। ସେଠାରେ ସେମାନେ ବିଶ୍ୱକର୍ମାଙ୍କୁ ଦର୍ଶନ କଲେ। ବିଶ୍ୱକର୍ମାଙ୍କୁ ଦର୍ଶନ କରିସାରିଲେ ତାପରେ କ'ଣ? ଅଶ୍ୱ ପିଠିରେ ବସି ସମୁଦ୍ର କୂଳରେ ବୁଲିଲେ ଓ ଜାହାଜରେ ଦେଖି ସନ୍ଧ୍ୟା ସମୟରେ ଘରକୁ ଫେରିଲେ। ଅଶ୍ୱ ପିଠିରେ ବସିକି ସେ ବୁଲିଲେ ସମୁଦ୍ର କୂଳ, ଆଉ ଜାହାଜରେ ବସିକି ସେ ଘରକୁ ଫେରିକି ଆସିଲେ। ତାପରେ ଚାଲନ୍ତୁ ଯିବା ଏବେ ବର୍ତ୍ତମାନ କୋଶ୍ଚିନ୍ ଆନ୍ସର୍ କରିବା। କ'ଣ ଦେଇଛି? 1 ନମ୍ବର, ଓଡ଼ିଶାର ବଡ଼ ବନ୍ଦରର ନାମ କ'ଣ? ପଢ଼ିକି ଆସିଲେ, ଓଡ଼ିଶାର ବଡ଼ ବନ୍ଦର ପାରାଦ୍ୱୀପ। କେଉଁ ପୂଜା ପାରାଦ୍ୱୀପରେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଏ? କେଉଁ ପୂଜା? ବିଶ୍ୱକର୍ମା ପୂଜା। କିଏ କିଏ ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲେ? ବିଶ୍ୱମୋହନ ଓ ବିଶ୍ୱରଞ୍ଜନ ଦୁଇ ଭାଇ ଯେଉଁ ଯାଇଥିଲେ। ସେମାନେ କାହା ଉପରେ ବସି ସମୁଦ୍ର କୂଳରେ ବୁଲେ? ଅଶ୍ୱ ଉପରେ। ପାରାଦ୍ୱୀପ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ? ଜଗତସିଂହପୁର। ଡ୍ୟାସ୍ ସମୟରେ ଦୁଇ ଭାଇ ଘରକୁ ଫେରିଲେ? ସନ୍ଧ୍ୟା ସମୟରେ। ବିଶ୍ୱରଞ୍ଜନ କିଏ କିଏ ଦୁଇ ଭାଇ? ବିଶ୍ୱରଞ୍ଜନ ଓ ବିଶ୍ୱମୋହନ। ତାପରେ ବାକ୍ୟ ଗଠନ କରିବା। ଆନନ୍ଦ ଉଲ୍ଲାସ ଲେଖ। ପିଲାଟେ ଲେଖିଛି, ଆମେ ରଜ ପର୍ବକୁ ଆନନ୍ଦ ଉଲ୍ଲାସର ମାଧ୍ୟମରେ ପାଳନ କରୁ। ଦର୍ଶନ, ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲି। ବିଶ୍ୱାସ, ମୋର ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସ୍ୱାଧୀନ, ପକ୍ଷୀଟି ସ୍ୱାଧୀନ ଭାବରେ ଉଡ଼ୁଛି। ତାପରେ ଦେଇଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖ। ଫାଷ୍ଟ ଦେଇଛି ନ ସ୍ୱାଧୀ, ସ୍ୱାଧୀନ ହେବ। ପାରାଦ୍ୱୀପ, ନିଶ୍ୱାସ, ସ୍ୱଭାବ, ଏମିତି ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।